ଏଇ ଯେଉଁ କ୍ରିମିନାଲ ମାନେ, ଏମାନଙ୍କ ଭିତରୁ 3 ଜଣଙ୍କ ଘର ଜଗତସିଂହପୁର, ଜଣେ କଟକର ମାଗୁ ଆଲିଆ ସୌମେନ୍ଦ୍ର ସାହୁ, ତା ଘର ଥଟାରୀ ସାହି ଚାଉଳିଆଗଞ୍ଜ, ଏବଂ ଅନ୍ୟ 3 ଜଣ ଯେଉଁ କ୍ରିମିନାଲ ରହିଛନ୍ତି, ଜଣେ କୃଷ୍ଣାନନ୍ଦପୁର ଓ 2 ଜଣ ବିରିଡ଼ି ଅଞ୍ଚଳର। ସେମାନଙ୍କ ପାଖ ସେମାନେ ବିଶେଷ କରି କ୍ରିମିନାଲ ଆଣ୍ଟି ସୋସିଆଲକୁ ବନ୍ଧୁକ ଆଣି ଯୋଗାଇବାରେ ଲିପ୍ତ ଥିଲେ। ଆଉ ସେ ବିଷୟରେ ଖବର ପାଇ ଚାଉଳିଆଗଞ୍ଜ ପୁଲିସ ତରଫରୁ ରେଡ୍ କରାଯାଇ ଏଇ ବନ୍ଧୁକକୁ ଜବତ କରାଯାଇଛି। ମୁଁ ସୂଚାଇ ଦେବାକୁ ଚାହେଁ ଯେ commissionerate police anti social activities ଆଉ ବିଶେଷ କରି ଅର୍ଗାନାଇଜ୍ କ୍ରାଇମ୍ ବିରୁଦ୍ଧରେ କଠୋର ପଦକ୍ଷେପ ନେଇ ଆସିଛି। ଏହି ପରିପ୍ରେକ୍ଷୀରେ ଏହି ବିଗତ 7 ମାସ ଭିତରେ 59ଟା ବନ୍ଧୁକ ଖାଲି Cuttack urban police district recovery କରିଛି, ମାନେ ଲାଷ୍ଟ 8 ମାସ ଭିତରେ 59 ଇଲିଗାଲ ଆର୍ମସ୍। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା। ମୁଁ ଖାଲି ସୂଚାଇ ଦେବାକୁ ଚାହେଁ ଯେ ଅର୍ଗାନାଇଜ୍ କ୍ରାଇମ୍ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଜିରୋ ଟଲରାନ୍ସ ଯେଉଁ ପଲିସି ରହିଛି, ସେଇଟା ଜାରି ରହିଛି ଓ ଜାରି ରହିଥିବ ମଧ୍ୟ। ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏହି ପରିପ୍ରେକ୍ଷୀରେ ଚାଉଳିଆଗଞ୍ଜ ଥାନାରେ ଆମେ କେସ୍ କରି କେସ୍ର ପ୍ରପର ତଦନ୍ତ କରିବୁ।
ସାର୍, ଏମାନେ ମୁଖ୍ୟତଃ କାହା କୋଉ ଗ୍ୟାଙ୍ଗକୁ ଯୋଗାଇବା ପାଇଁ ଆସିଥିଲେ ବା ନିଜେ କ୍ରାଇମ୍ କରିଥାନ୍ତି?
ଦେଖନ୍ତୁ, ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିରେ ରହନ୍ତି ତାଙ୍କର ଗୋଟେ ସବୁଠୁ ବଡ଼ ଆୟୁଧ ହେଲା ଇଲିଗାଲ ଆର୍ମସ୍ ଆଉ ଚୋରା ମୋଟରସାଇକେଲ। ତେଣୁ ଇଲିଗାଲ ଆର୍ମସ୍ କ୍ରିମିନାଲ ମାନେ ସବୁବେଳେ ଖୋଜନ୍ତି। ଯେମିତି କିଛି ସ୍ପେସିଫିକ୍ କହିହେବନି, ସେଇଟା ତଦନ୍ତ ସାପେକ୍ଷ। କିନ୍ତୁ ଏଇ ଯେଉଁ କିଛି ଲୋକ ଯାହାର କନେକ୍ଟ ଥାଏ, ସେମାନେ ବନ୍ଧୁକ ଆଣି କ୍ରିମିନାଲକୁ ଯୋଗେଇଥାନ୍ତି, ଯାହାକୁ ୟୁଜ୍ କରି କ୍ରାଇମ୍ କରାଯାଇଥାଏ।
ବନ୍ଧୁକ କୋଉଠୁ ଆଣିଥିଲେ ସାର୍? କେଉଁ ଜାଗାରୁ ବନ୍ଧୁକ ଆଣିକି ଆଣୁଥିଲେ?
ଆମେ ସେଇଟା ଭେରିଫାଇ କରୁଛୁ ଯେତେ ଦୂର, କାହିଁକିନା ଯେହେତୁ 3 ଜଣ ଜଗତସିଂହପୁର ଅଞ୍ଚଳର, ଆମେ ତଦନ୍ତ ସମୟରେ ଭେରିଫାଇ କରିବୁ ତାଙ୍କର ସେଠି କିଛି କେସ୍ ଅଛି ନା ନାହିଁ। ଆଉ ଯେଉଁ କଟକ ଲୋକ, ସେଇଟା ତାକୁ ବି ଆମେ ତଦନ୍ତ ପରିସରଭୁକ୍ତ କରିଛୁ।
ସାର୍, 8 ମାସରେ ସାର୍, 8 ମାସରେ 59 ବନ୍ଧୁକ ନିହାତି ଭାବେ ଜବତ ହେବା ସବୁଟା ଭଲ କଥା, କିନ୍ତୁ ସାର୍ ଭାବୁନାହାନ୍ତି କି ବନ୍ଧୁକ କାରବାର ବଢିଛି, ବହୁତ ବଢିଯାଇଛି?
କେତେ ଟଙ୍କା ଦରରେ ସାର୍ କିଣୁଥିଲେ?
ପ୍ରଥମ ଦେଖନ୍ତୁ, ବନ୍ଧୁକ କାରବାର ବଢ଼ିନି। ଆମେ ବନ୍ଧୁକ ଆପଣ ଯଦି ଦେଖିବେ ବିଗତ 8-9 ମାସରେ ବନ୍ଧୁକ ୟୁଜ୍ କରି କ୍ରାଇମ୍ ପ୍ରାୟ ନାହିଁ। କାହିଁକିନା ଯେଉଁଠି ବି ଆମେ ଖବର ପାଉଛୁ, ଆମର ଫୋକସ୍ ରହୁଛି ଟୁ ଅନଆର୍ଥ, ମାନେ ବନ୍ଧୁକକୁ ବାହାର କାଢ଼ିବା। ବନ୍ଧୁକ ଯେଉଁ ରହିଯାଇଥିଲା ଅତୀତରେ ବା ଯେଉଁ କ୍ରିମିନାଲ ମାନେ ବନ୍ଧୁକ ରଖିଛନ୍ତି, ତାଙ୍କୁ ଆମେ ସବୁବେଳେ ଚେତେଇ ଦେଇଛୁ ଯେ ତୁମେ ବନ୍ଧୁକ ୟୁଜ୍ କରି କ୍ରାଇମ୍ କରିବ ନାହିଁ। ଆପଣ ଲାଷ୍ଟ ଉଦାହରଣ କହୁଛି, ଯେଉଁ କନ୍ଦରପୁର ଠାରେ ଯେଉଁ ଘଟଣା ଘଟିଥିଲା, ରାକା ବନ୍ଧୁକ ଦେଖେଇ ଜଣେ ବିଜନେସମ୍ୟାନକୁ ଜଗତସିଂହପୁର ଆଉ କଟକ ବର୍ଡ଼ର ପାଖରେ ଛଡ଼େଇ ନେଇଥିଲା ପଇସା ତାର, ଦେଖିଲେ ଆମେ ତାକୁ ବି ଗିରଫ କଲୁ, ତା ଆସୋସିଏଟ୍କୁ ଗିରଫ କଲୁ, ବନ୍ଧୁକ ବି ତା ପାଖରୁ ମିଳିଲା। ତେଣୁ ଆମର ଯେଉଁ 58ଟା ବନ୍ଧୁକ ଯେଉଁ ହେଇଛି, ଏଗୁଡ଼ା କ୍ରାଇମ୍ରେ ୟୁଜ୍ ହେଇପାରିଥାନ୍ତା, we ପ୍ରିଭେଣ୍ଟେଡ୍ that. Question ହେଲା କାରବାର ଆଜି ହେଇନି, ତାଙ୍କ ପାଖେ ଅତୀତରେ ଥିଲା। ତାହା ଆମର ଇନଭେଷ୍ଟିଗେସନ୍ କହୁଛି। ଏଗୁଡ଼ା ଯେଉଁ ଆର୍ମସ୍ ଗୁଡ଼ା ଥିଲା ଆମେ କାଢ଼ୁଛୁ। ବହୁତ ଜାଗାରେ କ'ଣ ହୁଏ ନା ଡିଲ୍ ଟାଇମ୍ରେ ଧରା ହେଇଥାଏ, ଆଉ କିଛି ଜାଗାରେ ଯେଉଁ ବନ୍ଧୁକ ଅଛି ତାକୁ କାଢ଼ିବାରେ ପୁଲିସ ସଫଳ ହେଇଥାଏ। ଆମର ଏଇ ଯେଉଁ ଇଲିଗାଲ ଆର୍ମସ୍ କଟକ ସହରରେ ରହିଛି ବା କଟକ ସହରର ପାଖ ଜିଲ୍ଲା ଗୁଡ଼ାରେ ରହିଛି, ତାକୁ ଅନଆର୍ଥ କରିବାରେ କଟକ ପୁଲିସ, ଅର୍ବାନ ପୁଲିସ ବହୁତ ସକ୍ସେସଫୁଲ ହେଇଛି।
ସେତିକି ବନ୍ଧୁକ ତାମାନେ ଆଉ କିଛି ଅଛି ବାହାରିବ, ଆଉ କିଛି ଅଛି?
ଦେଖନ୍ତୁ, ଖବର ଅନୁସାରେ ଖବର ପାଇଲେ ଆମେ ବାହାର କରୁଛୁ। ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, ଏତେ ପରିମାଣର ବନ୍ଧୁକ ଯେତେ ଆମେ କାଢ଼ିଛୁ, କଟକରୁ କିଛି ବାହାରିଛି, ଏଇ ଯେଉଁ କ୍ରିମିନାଲ ତାଙ୍କ ଲିଙ୍କ କାଢ଼ିକି ଆମେ ବାହାରୁ ବି ବନ୍ଧୁକ କାଢ଼ିଛୁ।
ସେ ବନ୍ଧୁକ ଡିଲ୍ରେ ସାର୍ ଆନ୍ତରାଜ୍ୟ ଲିଙ୍କ ଅଛି କି? ଆନ୍ତରାଜ୍ୟ ଲିଙ୍କରେ ବନ୍ଧୁକ ରହୁଛି?
ଦେଖନ୍ତୁ, ବନ୍ଧୁକ ଧରା ହେବା, ସେ STF ହଉ, ସେ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ କଟକ ଭୁବନେଶ୍ୱର ହଉ ବା ଯାହା ହଉ, ଚୋରା ବନ୍ଧୁକ କାରବାର ବହୁତ ମାନେ ରହିଛି। ଯେଉଁ ବିଶେଷ କରି ଓଡ଼ିଶାରେ ତ ଏଗୁଡ଼ା ତିଆରି ହୁଏନି। ଆମେ ଜାଣିଛେ ଯେ ମୁଙ୍ଗେର ଭଳିଆ ଅଞ୍ଚଳରେ ବହୁତ ମାତ୍ରାରେ ଚୋରା ବନ୍ଧୁକ ତିଆରି ହେଇଥାଏ ଆଉ ସପ୍ଲାଇ ହେଇଥାଏ। ତେଣୁ ଏଥିରେ ଅନେକ ସମୟରେ ଇନଭେଷ୍ଟିଗେସନ୍ କରାଯାଇଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନଟା ରାଜ୍ୟ ଭିତରେ ସୀମିତ, ଆମ ପାଇଁ ଇନଭେଷ୍ଟିଗେସନ୍ ସହଜ ହେଇଥାଏ।
ସେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗଷ୍ଟର ମାନଙ୍କ ସମ୍ପୃକ୍ତି କିଛି ରହୁଛି କି ବନ୍ଧୁକ ଡିଲ୍ରେ?
ସାର୍, ଏମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ସାର୍?
ନିର୍ଦ୍ଦିଷ୍ଟ ଗ୍ୟାଙ୍ଗଷ୍ଟର ମାନଙ୍କ ସମ୍ପୃକ୍ତି ବନ୍ଧୁକ?
ସାର୍, ଏବେ ଧଳ ସାମନ୍ତ ଭଳିଆ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ଭିତରେ ଅଛନ୍ତି।
ମୁଁ ଦେଖନ୍ତୁ, ଧଳ ସାମନ୍ତଙ୍କ ପାଖରୁ ବନ୍ଧୁକ କଢ଼ା ହେଇଥିଲା, ଅନ୍ୟ ଗ୍ୟାଙ୍ଗରୁ ବି ବନ୍ଧୁକ କଢ଼ା ହେଇଥିଲା। ଇଏ ଅର୍ଥାତ୍ ନୁହେଁ ଯେ ଜଣଙ୍କର ଡିଷ୍ଟ୍ରିବ୍ୟୁଟର ବା ଡିଲରସିପ୍ ଅଛି ତାଠୁ ସବୁ ଆଣିବେ। ବିଭିନ୍ନ ଚ୍ୟାନେଲରେ କ୍ରିମିନାଲ ଆଣିବାକୁ ଚେଷ୍ଟା କରିଥାନ୍ତି। ଆମର ଅବଜେକ୍ଟିଭ ହେଉଛି ସେ ଚ୍ୟାନେଲକୁ କେମିତି ବ୍ରେକ୍ କରିବା।
ସାର୍, ଏମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ସାର୍? ଏମାନେ ସପ୍ଲାଇ କରୁଥିଲେ ନା କ୍ରାଇମ୍ ପାଇଁ ଆଣୁଥିଲେ?
ଦେଖନ୍ତୁ, ପ୍ରଶ୍ନ ହେଲା ଯେ ଯାହା ଜଣାପଡ଼ୁଛି ଏମାନଙ୍କର କ୍ରିମିନାଲ ରେକର୍ଡ଼ ଆମେ ଯେତେବେଳେ ଜଗତସିଂହପୁରରୁ ଭେରିଫାଇ କରିବୁ, ସେତେବେଳେ ଏଇ ସ୍ପଷ୍ଟ ଛବି ପଦାକୁ ଆସିବ।
କେତେ ଟଙ୍କା ଦରରେ ସାର୍ ଏମାନେ?
ଦେଖନ୍ତୁ, ବନ୍ଧୁକର ରେଟ୍ ଡିପେଣ୍ଡ କରେ କେଉଁ ଟାଇପ୍ର ବନ୍ଧୁକ ଆପଣ ୟୁଜ୍ କରୁଛନ୍ତି।